ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ରେଗୁଲାର ୟୁଟୁବ ଭିଡ଼ିଓ ଦେଖୁଛନ୍ ଆଉ ସେଥିରେ ମେନ୍ କରି ଯଦି ଆପଣମାନେ କମେଡ଼ି ଭିଡ଼ିଓ, ଟେକ୍ ଭିଡ଼ିଓ ଆଉ ଯଦି ଆପଣମାନେ ଇନଫର୍ମେସନାଲ୍ ଯଦି କିଛି ଭିଡ଼ିଓ ଦେଖୁଛନ୍ ବେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ନିହେଲେ ଆପଣମାନଙ୍କର ଯେନ୍ଟାକି ବହୁତ ଟଙ୍କାର ଲସ୍ ହେବାର୍କେ ଯାଉଛି। ଯଦି ଆପଣମାନେ କମେଡ଼ି ଭିଡ଼ିଓ ଦେଖୁଛନ୍ ବୋଲେ ଇ ଭିଡ଼ିଓକେ ଜରୁର ଦେଖିବେ, କି ପ୍ରାଙ୍କ ଭିଡ଼ିଓ ହେଇଗଲା କି ଆପଣମାନଙ୍କର ଏନ୍ତା ଟାଇପ୍ର ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ଆପଣମାନେ ଇ ଭିଡ଼ିଓକେ ଜରୁର ଦେଖୁନ୍। ମୁଇଁ କାଁ ହେଲେ ଏଇ କଥାଟା କହୁଛେ ବୋଲେ ଆପଣମାନେ ଟିକେ ଶୁଣି ନଉନ୍। ତ ଦେଖୁନ୍, ଆମର ଯେନ୍ଟାକି କମେଡ଼ି ଭିଡ଼ିଓ ଭିତରେ ଭିତରେ ଆପଣମାନଙ୍କୁ ବହୁତଟେ ଯେନ୍ଟାକି ସ୍ପନ୍ସର ଭିଡ଼ିଓ ମାନେ ମିଲ୍ସି, ଯେନ୍ଟାକି ହେଇଗଲା ଫୋରାବେଟ୍ ହେଇଗଲା, ତକ୍ସାଲ ହେଇଗଲା। ତ ଏନ୍ତା ମାନେ କମ୍ପାନୀ ମାନେ ବହୁତଟେ ଅଛନ୍ ଯେନ୍ ମାନେ କି ଟ୍ରେଡ଼ିଂ ଆପ୍ ମାନଙ୍କର ସ୍ପନ୍ସର କରାସନ୍। ବହୁତଟେ କମ୍ପାନୀ ମାନେ ଅଛନ୍, ସେମାନେ ୟୁଟୁବ ଜରିଆରେ ସେଟାକେ ସ୍ପନ୍ସର କରାସନ୍। କାଁ ହେଲେ ବୋଲେ ସେଟା ଗୁଗୁଲ ପ୍ଲେ ଷ୍ଟୋରରେ ସେ ଆପ୍ଟା ନିଥାଏ, ଯେହେତୁ ସେଟା ସେଥିରେ ପଇସା ଲୋକର ବହୁତ ଟଙ୍କା ଉଡ଼ି ଯାସି। ତ ସେମାନେ କାଣା କରସନ୍, ୟୁଟ୍ୟୁବର ମାନଙ୍କୁ ଧରସନ୍ ଆଉ ସେ ୟୁଟ୍ୟୁବର ମାନେ ହିଁ ସେ ଆପ୍ର ପ୍ରମୋସନ୍ କରାସନ୍। ତ ମୁଇଁ ବି 2-3 ମାସ ଆଗରୁ ଏନ୍ତା ଆପ୍ର ପ୍ରମୋସନ୍ ମାନେ କରୁଥିଲି, ଲେକିନ୍ ମୁଇଁ କରାଲା ବେଲେ କହିଦିଏଁ ଯେ ମାନେ ମୁଇଁ ସମ୍ବଲପୁରୀରେ ଯେହେତୁ କହେଁ ତ ସେମାନେ ବୁଝି ବି ନି ପାରନ୍। ମୁଇଁ ସେଥିରେ କହେଁ କି ଯଦି ତୁମେ ଏଇଟାକେ ଡାଉନଲୋଡ଼ କରୁଛ, ଦେଖ, ଦେଖିକରି ଡାଉନଲୋଡ଼ କର, କରବ ବୋଲେ କର, ନହେଲେ ନି କର, ଲେକିନ୍ ଏଥିରେ ପଇସା ନି ଲଗାବ। ଯଦି ପ୍ରାକ୍ଟିସ୍ ଭଲ୍ କରି ହଉଛେ, ମାନେ ପ୍ରାକ୍ଟିସ୍ ଯଦି ଭଲ୍ କରି କରିଛ ବୋଲେ ଏଥିରେ ଯଦି ତୁମର କନଫିଡେନ୍ସ ଅଛି, ଫୁଲ୍ କନଫିଡେନ୍ସ ଅଛି, ଲଗାବ, ନିହେଲେ ଏଇଟାକେ ଇନଷ୍ଟଲ୍ ହିଁ ନି କର ବୋଲି ମୁଇଁ ଏନେଇ କହିଦିଏ। ଆପଣମାନେ ଦେଖିଥିବେ ବି ସେ ଭିଡ଼ିଓ ଆଉ ଜାଣିଥିବେ ବି। ଲେକିନ୍ ଯେନ୍ ଭିଡ଼ିଓରେ ମୁଇଁ ପୁରାପୁରି କାଣା ହେସି, ଯେନ୍ ଭିଡ଼ିଓଟା ମାନେ ଯେନ୍ ଆପ୍ଟା ଯଦି ପଇସା ଦଉଥିସି ପୁରା ସତେ, ତ ସେ ଭଳିଆ ଆପ୍କେ ମୁଇଁ କାଣା କରସି, ପୁରା ଜୋରଦାର ଦେଇକରି ମୁଇଁ ସେ ଭିଡ଼ିଓ ବନାସି ଆର୍ ସେ ଭିଡ଼ିଓକେ ପୁରା ମାନେ ମୁଇଁ କନଫିଡେନ୍ସର ସାଙ୍ଗେ କହେସି। ଆଉ ଯେନ୍ଟା ନି ହେଇଥିବା ଭଲଟା, ତ ସେଟା କାଣା କରସି, ମୁଇଁ ପଇସା ଟିକେ କର୍ ଲାଗି ମୋର୍ କଥା କହୁଛେ ଆଉ ସବୁ କମେଡ଼ିଆନ୍ ମାନଙ୍କର କଥା କହୁଛେ, ତାର ସାଙ୍ଗେ ଯାହା ଯାହା ବି ଇନଫର୍ମେସନାଲ୍ ଭିଡ଼ିଓ ବନାସନ୍, ପ୍ରାଙ୍କ ଭିଡ଼ିଓ ବନାସନ୍, ସେମାନଙ୍କର କଥା ବି କହୁଛେ। ଯାହାର ନ ତାମାନେ ପଇସା ଧରି ଅସୁବିଧା ହେଇଗଲା, ସେମାନେ ସେ ଭିଡ଼ିଓ ବନାବାର୍ ଲାଗି ବାଧ୍ୟ ହେଇଯାସନ୍। ସେମାନଙ୍କୁ ବି ମୁଇଁ ମାନେ ଖରାପ ନି ବଲବାର୍, ଲେକିନ୍ କାଁ କର୍ମା, ଯଦି ପଇସା ସେମାନଙ୍କର ନି ଆସି ବସଲା, ଆଡସେନ୍ସ ନି ଚଲଲା, ମାନେ ୟୁଟୁବ ଯାହା ଭିଡ଼ିଓ ଭ୍ୟୁ ନି ଗଲା ବୋଲେ ସେ ସମୟରେ ସେ ଭିଡ଼ିଓ ବନାବାର୍ ପଡ଼୍ସି ସେମାନଙ୍କୁ। ସେମାନେ ବି ନି ଚାହନ୍ ଯେ ଲୋକର କ୍ଷତି ହଉ ବୋଲିକରି, ଲେକିନ୍ ସେ ଟାଇମ୍ରେ କାଣା ହେସି, ବନାବାର୍ ପଡ଼୍ସି। ଆଉ ସେ ଭିଡ଼ିଓ ଭିତରେ ସେମାନେ ଇଟା ନି କହିପାରନ୍ ଯେ ମାନେ ନାଇଁ, ଇ ଆପ୍କେ ଇନଷ୍ଟଲ୍ ନି କର କି ଏଥିରେ ବହୁତ ଖତରା ଅଛି, ଇ ଆପ୍ ଇନଷ୍ଟଲ୍ ନି କର ବୋଲି ଏନ୍ତା କିଛି କହନ୍ ନେଇ, କି ସ୍ପନ୍ସର ଭିଡ଼ିଓ ବୋଲିକରି ବି ନି କହନ୍। ତ ହେଥିର୍ଲାଗି ମୁଇଁ କହୁଛେଁ ଯେ ଆପଣମାନେ କାଣା କରବେ, ଯେତେବେଲେ ବି ମାନେ କମେଡ଼ି ଭିଡ଼ିଓ ଦେଖୁଛନ୍ କି ଯେକୌଣସି ଇନଫର୍ମେସନାଲ୍ ଭିଡ଼ିଓ ବି ଦେଖୁଛନ୍, ଯଦି ସେ ଭିତରେ ହେନ୍ତା କିଛି ସେମାନେ ଆଡ଼୍ ଦଉଛନ୍, ଯେନ୍ତା କି ହେଲା ଫୋରାବେଟ୍ ଆପଣମାନଙ୍କୁ କହିଦଉଛେଁ, ତକ୍ସାଲ ହେଇଗଲା, ବହୁତଟେ ଆପ୍ ଅଛି ଏନ୍ତା, ମୁଇଁ ଦୁଇଟା ଖାଲି ନା ଜିନିଛେଁ, ବାକି ବହୁତଟେ ପପୁଲାର ମାନେ ଅଛେ ଯେନ୍ଥିରେ କି ସେମାନେ କାଣା କରସନ୍, ମାନେ ସ୍ପନ୍ସର କରସନ୍ ବା ସେଥିରେ ବତାସନ୍ ଯେ ନାଇଁ, ତୁମେ ଇନ ଇନଭେଷ୍ଟ କର ପଇସା, ସେନ ଇନଭେଷ୍ଟ କର, ଏନ୍ତା ସେନ୍ତା କରସନ୍। ବାକି ସେ ଭିତରେ ସେମାନେ ଇଟା କହି ନି ପାରନ୍ ଯେ ଇଟା ବହୁତ ରିସ୍କ କାମ, ଇଟା ନି କର, ଏନ୍ତା ବୋଲି କହି ନି ପାରନ୍। କାଣା ବୋଲେ ସେଥିର୍ଲାଗି ସେମାନଙ୍କୁ ପଇସା ଦିଆ ହେଇଥିସି ସେ ଆପ୍ ବାବଦରେ ଭଲ୍ କଥା କହିବାର୍ ଲାଗି। ତ ଆପଣମାନଙ୍କୁ ମୁଇଁ ସବୁ କଥା କହିଦେଲି। ଯଦି ଆପଣମାନେ ବି ଇ ଏନ୍ତା ଭିଡ଼ିଓ ଦେଖିକରି ଏଟାକେ ଇନଷ୍ଟଲ୍ କରୁଛନ୍, ଏଥିରେ ପଇସା ଲଗାଉଛନ୍ ବୋଲେ ଆପଣମାନଙ୍କର କ୍ଷତି ହିଁ କ୍ଷତି ଅଛି। ସେଥିର୍ଲାଗି ମୁଇଁ କହେମି କି ଆପଣମାନେ ଇ ଆପ୍କେ ଇନଷ୍ଟଲ୍ ନି କରୁନ୍। ସେମାନଙ୍କର ଭିଡ଼ିଓ ଦେଖୁଛନ୍ ଦେଖୁନ୍, ଯାହା ବି ଆଡ଼ଭର୍ଟାଇଜ୍ ଆଲା ସେ ଆଡ଼ଭର୍ଟାଇଜ୍କେ ବି ଦେଖୁନ୍, ଲେକିନ୍ ସେ ଆପ୍କେ ଦୟାକରି ଇନଷ୍ଟଲ୍ ନି କରୁନ୍। ହେଲା, ମୁଇଁ କହିଦେଉଛେ, ସେ ଆପ୍କେ ଆପଣମାନେ ଇନଷ୍ଟଲ୍ ନି କରୁନ୍। କାଁ ହେଲେ ବୋଲେ ଦେଖୁନ୍, ସେଟା ପୁରା ବହୁତ ଯେନ୍ଟାକି ହତା ଆପ୍ ମାନେ ହେଇଥିସି, ଯେନ୍ଥିରେ କି ୟୁଜର୍ର ହିଁ ଲସ୍ ହେସି। ଆଉ ୟୁଜର୍ର ଲସ୍ ହେଲେ ସେ ୟୁଜର୍ର ପଇସାକେ ହିଁ ନେଇକରି ସେମାନେ ପ୍ରମୋସନ୍ କରାସନ୍, ଅଲଗା ୟୁଟ୍ୟୁବର ମାନଙ୍କୁ ପଇସା ଦେସନ୍ ଆଉ ଯେନ୍ଟାକି ପଇସା କମାସନ୍ ସେମାନେ। ତ ଆପଣମାନଙ୍କୁ ଏଇ ଜିନିଷଟା ଅଲଗା ୟୁଟ୍ୟୁବର କିଏ ବି ନାଇଁ କହେ, ତ ମୁଇଁ କହିଦେଉଛେଁ, ଆପଣମାନେ ଜାଣିଲେ, ଖାଲି ଆପଣମାନେ ଜାଣିଲେ ନି ହୁଏ, ଲୋକକୁ ସେୟାର କରୁନ୍। ଲୋକକୁ ସେୟାର କଲେ ଜାଗରୁକ ହେବେ ଆଉ ନିଜର ପଇସା ବଞ୍ଚିଯିବା। ବେଶ, ଏତେ ମୋର ଲକ୍ଷ୍ୟ ଏ ଆଉ ଇଟା ଜଣାବାର ଏତେ ଥିଲା କି ଭବିଷ୍ୟତରେ ଯଦି ମୋର୍ ପାଖେ ବି ଯଦି ପଇସା ଅସୁବିଧା ହେଲା ବୋଲେ ମୁଇଁ ବି ଇ କାମ ମାନେ କରିପାରେ, ହେଲା। ଲେକିନ୍ ମୁଇଁ ସେଥିରେ ୱାର୍ଣ୍ଣିଂ ଅବଶ୍ୟ ଦେଇଦେସି ଯେ ଏଥିରେ ପଇସା ନି ଲଗ ବୋଲିକିରି ମୁଇଁ କହିଦେସି। ଆଉ ଯିଏ କହିଲା କି ତୋର ଭିଡ଼ିଓ ଏନ୍ତାଟା ସେନ୍ତାଟା, ତୁଇ ଏଥିରେ ମାନେ ଅଡ଼ିଏନ୍ସ ମାନଙ୍କୁ ଭଡ଼କଉଛୁ ବୋଲଲା, ତ ତୋର ଭିଡ଼ିଓର ମୁଇଁ ପ୍ରମୋସନ୍ ନି କରେ। କାଁ ହେଲେ ବୋଲେ ମୁଇଁ ଯେନ୍ଟା ସେଟା କହେମି, ସତ୍ କଥା କହେମି ବୋଲିକିରି ମୁଇଁ କହିଦେସି। ଆଉ ଏନ୍ତା ନାଇଁ ସେ ମୁଇଁ ଗୋଟେ ଭିଡ଼ିଓରେ ବି କହିଦେଇଥିଲି ଯେ ମୋତେ ଇମାନେ କମ୍ପାନୀ ବାଲେ ଏନ୍ତା କରେ ବୋଲଛନ୍, ମୁଇଁ କହୁଛେଁ, ଆପଣମାନେ ଖାଲି ଭିଡ଼ିଓ ଦେଖିଦନ୍ ବୋଲି ମୁଇଁ କହେସି। ତାର ସାଙ୍ଗେ କାଣା କରସି, ମୁଇଁ ଗିଭ୍ ଆୱେ ବି କିଛିଟା ଦେଇଦେସି। କାଁ ହେଲେ ବୋଲେ ନିଜେ ପଇସା କମାମି, ହେଲା, ଯେନ୍ 1500 କି 2000 ଦେବେ, ତ ସେ ପଇସା କମାମି ନିଜେ, ଲେକିନ୍ ଅଡ଼ିଏନ୍ସ ମାନଙ୍କରଟା ଯଦି ଠକିକରି କମାମି ବୋଲେ ମୋର କିଛି ମାନେ ଲାଭ ନାଇଁନ। ଦେଖୁନ୍, ମାନେ ଅଡ଼ିଏନ୍ସରୁ ଯଦି 5000 ଟଙ୍କା କଟଲେ ସିନା ମୋତେ 2000 ଟଙ୍କା ଦେବେ। ସେମାନଙ୍କର ନିକେ 5000 ଟଙ୍କା ଯଦି ଅଡ଼ିଏନ୍ସରୁ ଗଲେ ସିନା ସେମାନେ ମୋତେ 2000 ଟଙ୍କା ଦେବେ। ତ ସେଥିର୍ଲାଗି ମୁଇଁ କହୁଛେଁ କି ମାନେ ଅଡ଼ିଏନ୍ସର ଲସ୍ ହେବା ଯେନ୍ଥିରେ, ତ ସେନ୍ତାଥିରେ ଛାଡ଼ିକରି କାଁ ଲାଭ ହେଲା କି ନି? ତ ମୋର୍ କହିବାର ମାନେ ଏଇଟା। ତ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍, ଇ ସବୁ ଆଡ଼ଭର୍ଟାଇଜ୍ ମାନଙ୍କୁ ବା ଇ ସବୁ ସ୍ପନ୍ସର ଜିନିଷ ମାନଙ୍କୁ ଆପଣ ସ୍କିପ୍ କରିବେ। ଆଉ ଯେନ୍ଟା ଧର ମୁଇଁ କହୁଛେଁ, ମୁଇଁ ବି ଯେନ୍ ଭିଡ଼ିଓ ବନାଲି, ନେକ୍ସଟ ବନାବାର ତ ମୋର୍ ହେନ୍ତା କିଛି ଚାନ୍ସ ନାଇଁନ। ମୋର୍ ଟିକେ ଇହାଦେ ବି ବହୁତଟେ ମେଲ୍ ହଉଛେ, ଯେନ୍ଟାକି ଆମର ସ୍ପନ୍ସର ବାବଦରେ କେତେଟେ ମେଲ୍ ଆସି, ଲେକିନ୍ ସେଟା କାଁ ହେଇଥିସି, ଯେନ୍ ଗେମ୍ବଲିଂ ଆପ୍ ହେଇଥିସି, ଧର ସେଥିରେ ପଇସା ଲଗାବେ, ଟ୍ରେଡ଼ିଂ କରିବେ, ତ ଏନ୍ତା ଆପ୍ ମାନେ ହେଇଥିସି। ତ ମୋତେ ମାନେ ଅଡ଼ିଏନ୍ସର ଲସ୍ କରି କରି ଯଦି ମୁଇଁ ପଇସା କମାଲେ ବି ମୋତେ ନି ଅଟି, ମୁଇଁ ହେଟା ଭାବସି ଆଉ ସେ ଜିନିଷ ମାନେ ନି କରେ। ଲେକିନ୍ ମୋର୍ ନିକେ ଦେଖୁନ୍, ଯଦି ମୁଇଁ ଦିନେ ଦିନରେ ମାନେ ଗୋଟେ ଗୋଟେ ମାନେ ସ୍ପନ୍ସର ଆପ୍ ବି କରତି। ମୋର୍ ନିକେ ଏତେ ମେଲ୍ ହଉଛେ ଯେ କିନି ମାନେ ମୁଇଁ ମାସେକେ ହେଲା 60,000 ଟଙ୍କା ଖାଲି ସ୍ପନ୍ସରରୁ କମାତି, ବାକି ୟୁଟ୍ୟୁବ୍ର ଛାଡ଼ି କରି ଆପଣମାନଙ୍କୁ ମୁଇଁ ଜଣେଇ ଦଉଛେଁ ହେଲା। ତ ୟୁଟ୍ୟୁବର ମାନେ କାଁ କରସନ୍, ଯଦି ପଇସା ଯାହାନ ଅସୁବିଧା ହେଲା, ଇ ସବୁ ଜିନିଷ କରବାର୍ ପଡ଼୍ସି, ସେଟା ତାମାନେ ବିବଶ ହେଇକରି କରବାର୍ ପଡ଼୍ସି। ଆଉ ଲୋଭରେ ବି କେତେ ଲୋକ କରିଦେସନ୍, ଲୋଭେ ବି ପଡ଼ିକରି କେତେ ଲୋକ କରିଦେସନ୍। ତ ମୁଇଁ ଏତେ କହେମି କି ଆପଣମାନେ ଭିଡ଼ିଓକେ ସେୟାର କରୁନ୍ ଆଉ ଏନ୍ତାଥିରେ କେବେ ବି ଆପଣ ନେଇ ପଡ଼ୁନ୍। ତ ରଖୁଛେଁ, ଜୁହାର।